କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। 27 ତାରିଖ ସକାଳେ କ୍ୟାଣ୍ଟ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇ ଉତ୍ତର ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବ। ଆଇଏମ୍ଡିର ସୂଚନା ଅନୁଯାୟୀ କ୍ୟାଣ୍ଟ ତାର ଦିଗ ପରିବର୍ତ୍ତନ କରିଛି। ଏବେ ଏହାର ଉତ୍ତର ଦିଗକୁ ଗତି କରୁଛି। କ୍ରମଶଃ ଏହାର ଗତି ପରିବର୍ତ୍ତନ କରିବା ମଧ୍ୟ ସମ୍ଭାବନା ରହିଛି। ତେଣୁ ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଯଦି ଏହା ଓଡ଼ିଶା ଉପକୂଳ ଆଡ଼କୁ ଗତି କରେ, ତେବେ 27 ତାରିଖରୁ 55ରୁ 65 କିଲୋମିଟର ବେଗରେ ପବନ ବହିବା ଆଶଙ୍କା କରାଯାଉଛି। ଏଥିସହ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ପବନର ସମ୍ଭାବନା ରହିଛି। ତେବେ କେଉଁଠି ସ୍ଥଳଭାଗ ଅତିକ୍ରମ କରିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ, ଜଣାପଡ଼ିପାରିନାହିଁ। ଏପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରାଯାଇଛି। କଣ୍ଟ୍ରୋଲ ରୁମ୍ ଖୋଲି ପରିସ୍ଥିତିର ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗକୁ ସଜାଗ ରହିବା ପାଇଁ କୁହାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ ମଧ୍ୟ କରାଯାଇଛି। ଲୋକମାନଙ୍କୁ ଆତଙ୍କିତ ନ ହେବାକୁ ଏସ୍ଆରସିଙ୍କ ପକ୍ଷରୁ ପରାମର୍ଶ ମଧ୍ୟ ଦିଆଯାଇଛି।
ମାୟାମାର ଆଡ଼କୁ ଗତି କରୁଛି। ମୋଷ୍ଟ ଲାଇକଲି ଆଜି ୱିକେନିଂ ହେଇକି it will take a recurve ନେବା ଆରମ୍ଭ ହେଇଛି ବର୍ତ୍ତମାନ ସୁଦ୍ଧା ସେ କହୁଛନ୍ତି। ଆସିଲେ it will come to North Bay of Bengal. North Bay of ବେଙ୍ଗଲରେ ପଶିଲା ପରେ କେଉଁ ଦିଗ ଦେଇ ଯିବ, ଏଟା ଏବେ ଯାଏଁ ସଠିକ୍ କହିପାରୁନାହାନ୍ତି। କିନ୍ତୁ ଯାହା ତାଙ୍କର ପ୍ରାରମ୍ଭିକ ସୂଚନା, ଏଇଟା ଏତେ ଜୋରରେ ବାତ୍ୟା ହେବାର ଆଶଙ୍କା ନାହିଁ କି କୌଣସି ପ୍ରକାର ପ୍ୟାନିକ୍ କ୍ରିଏଟ୍ କରିବାର ନାହିଁ। ଆଉ ଆମ କୋଷ୍ଟକୁ ଆସିବ କି ନାହିଁ, ସେଇଟା ବି ବର୍ତ୍ତମାନ ଅନସର୍ଟନ ଅଛି। ମାକ୍ସିମମ୍ ଆସିଲେ ଆମକୁ ଯାହା ଆଡ଼ଭାଇଜରୀ ଦେଇଛନ୍ତି, ଆଜି ମୁଁ ପଠାଇ ଦେଇଛି ସବୁ କଲେକ୍ଟରମାନଙ୍କ ପାଖକୁ। ୱିଣ୍ଡ ସ୍ପିଡ୍ ପାଖାପାଖି 55ରୁ 65 କିଲୋମିଟର ଖଣ୍ଡେ ରହିବ। ଆଉ ଫିସରମ୍ୟାନ୍ ମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି। 27 ଅକ୍ଟୋବର ସୁଦ୍ଧା ଏଇ ଆସିବ ଆମ କୋଷ୍ଟକୁ, ଯାହା ପ୍ରାରମ୍ଭିକ ଅନୁମାନ ଆମର। ବିଶେଷ କରି ଆପଣ ଜାଣିଛନ୍ତି, ଓଡ଼ିଶାରେ ଏ ବର୍ଷ ବମ୍ପର ପ୍ୟାଡି କ୍ରପ୍ ହେଇଛି, ଭଲ ହେଇଛି। ତେଣୁ ସେଇ ଦୃଷ୍ଟିରୁ we have only issued one advisory to all the collectors and ଚାଷୀ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯାହା କିଛି ହାରଭେଷ୍ଟ କରିବେ, ଆଜି ତ 24 ତାରିଖ, ବର୍ତ୍ତମାନ 3 ଦିନ ଅଛି, ଯାହା କିଛି ଧାନ ଅମଳ କରିବାର ଥିବ ତାକୁ କରିକି ବାନ୍ଧିକି ଖଳାରେ ନେଇକି ଘୋଡ଼େଇକି ରଖିବେ।
ଆଜିର ପୂର୍ବାନୁମାନ ଅନୁସାରେ ଆମେ କେବଳ ଏହା କହିଛୁ ଯେ ଏହା କ୍ରମଶଃ ଘନୀଭୂତ ହୋଇ ଏକ ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 27 ତାରିଖରେ ପହଞ୍ଚିବ। ଆମେ ଏହା ଉପରେ ନଜର ରଖିଛୁ ଏବଂ ଯେତେବେଳେ ଏହା ସଠିକ୍ ଭାବରେ ଜଣାପଡ଼ିବ ଯେ ଏହା କେଉଁ ଉପକୂଳ ଅତିକ୍ରମ କରିବ, ତାହା ଆମେ ସମସ୍ତଙ୍କୁ ଜଣାଇବୁ। ବର୍ତ୍ତମାନ ଯାଏ ଆମର ପୂର୍ବାନୁମାନ କେବଳ ଏହି ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 27 ତାରିଖରେ ଏହା ଏକ ଘୂର୍ଣ୍ଣିବାତ୍ୟା ରୂପରେ ପହଞ୍ଚିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଏସ୍ଆରସି ଯେଭଳି ସୂଚନା ଦେଉଥିଲେ ଯେ କ୍ୟାଣ୍ଟ ଓଡ଼ିଶାକୁ ଛୁଇଁବ କି ନାହିଁ, ଓଡ଼ିଶାରେ ତାର କ'ଣ ପ୍ରଭାବ ପଡ଼ିବ, ସେ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଏହା ମଧ୍ୟ ସ୍ପଷ୍ଟ ହୋଇସାରିଛି ଯେ କ୍ୟାଣ୍ଟ ତାର ଦିଗ ପରିବର୍ତ୍ତନ କରିସାରିଛି। ଏହି ଦିଗ ପରିବର୍ତ୍ତନ କରି ଯଦି ଓଡ଼ିଶାରେ ପହଞ୍ଚିଯିବ, ତାହେଲେ ଓଡ଼ିଶା ସରକାର କେତେଦୂର ନିଜକୁ ପ୍ରସ୍ତୁତ ରଖିଛନ୍ତି ଏ ପରିସ୍ଥିତିର ମୁକାବିଲା କରିବା ପାଇଁ?
ଦେଖନ୍ତୁ ମନୋଜ, ଯେଭଳି ମିଆଁମାର ଆଡକୁ ଯୋଉ କ୍ୟାଣ୍ଟ ମୁହାଁଉଥିଲା, ବର୍ତ୍ତମାନ ତାର ଦିଗ ପରିବର୍ତ୍ତନ କରିସାରିଛି। ଆଇଏମଡି ର ସୂତ୍ରକୁ ଆଧାର କରିକି ଏକଥା ମଧ୍ୟ ଏସ୍ଆରସି ସୂଚନା ଦେଇଛନ୍ତି। ଏବଂ ଯେଉଁ ସ୍ପିଡରେ ଆସୁଛି, ପାଖାପାଖି ଯଦି ଏଇଭଳି ତାର ଗତି ରୁହେ, 27 ତାରିଖ ପାଖାପାଖି ଓଡ଼ିଶା ଉପରେ କିଛିଟା ପ୍ରଭାବ ପଡିବାର ଆଶଙ୍କା ରହିଛି। କିନ୍ତୁ ଏହି ଆଶଙ୍କା ଅଧିକ ବଢିବ କି ନାହିଁ, ଏହାର ପ୍ରଭାବ କେତେ ରହିବ ଏବଂ କେତେ ଉପକୂଳ ଅଞ୍ଚଳକୁ ପ୍ରଭାବିତ କରିବ, ସେ ନେଇକି କିଛି ନିର୍ଦ୍ଦିଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନି। କିନ୍ତୁ ଆଶଙ୍କା କରାଯାଉଛି ଓଡ଼ିଶା ଉପକୂଳରେ ଏହାର ପ୍ରଭାବ ପଡିବ। ତାକୁ ଦୃଷ୍ଟିରେ ରଖି ଏସ୍ଆରସିଙ୍କ ପକ୍ଷରୁ ଆଜି ବିଭିନ୍ନ ଉପକୂଳିଆ ଜିଲ୍ଲା, ଆମେ କହିପାରିବା ସମୁଦ୍ର ଉପକୂଳ ପାଖାପାଖି ଅଞ୍ଚଳରେ ଯୋଉ ଜିଲ୍ଲା ରହିଛି, ସେ ଜିଲ୍ଲାଗୁଡ଼ିକୁ ସତର୍କ ନିର୍ଦ୍ଦେଶ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହା ସହିତ ଓଡ୍ରାଫ୍ଟ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରିକି ପରିସ୍ଥିତି ପ୍ରତି ନଜର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଏବଂ ସବୁଠୁ ବଡ କଥା ହଉଛି, ଯେହେତୁ ଧାନ ଅମଳ ସମୟ, ଯୋଉ ଧାନ ଯାହାର ପାଚି ଯାଇଛି ଏବଂ ଅମଳ ଭଳି ହେଇଛି, ଏଇ ଯୋଉ 3 ଦିନ ରହିଲା, କାରଣ 27 ତାରିଖ ଦିନ ଏହାର ପ୍ରଭାବ ଅନୁଭୂତ ହବ, 55ରୁ 65 କିଲୋମିଟର ବେଗରେ ପବନ ବହିବ ବୋଲି ଯାହା ଆଶଙ୍କା ରହିଛି ଏବଂ ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖି 3 ଦିନ ପୂର୍ବରୁ ଯୋଉମାନଙ୍କର ଧାନ ଅମଳ ହେଇଛି, ତାକୁ ତୁରନ୍ତ ଅମଳ କରି ନିଜ ଖଳାକୁ ଆଣିବେ ଏବଂ ତାକୁ କିଭଳି ସୁରକ୍ଷିତ ରଖିବେ, ସଂରକ୍ଷିତ କରି ରଖିବେ, ତାକୁ ନେଇକି ମଧ୍ୟ ଚାଷୀ ଭାଇମାନଙ୍କୁ ପରାମର୍ଶ ଦେଇଛନ୍ତି ସରକାର। ଏସ୍ଆରସି ନେଇକି ଜିଲ୍ଲାପାଳ ମାନଙ୍କୁ କହିଛନ୍ତି। ଆଉ ସବୁଠୁ ବଡ କଥା ହେଲା ଯେ ଯେକୌଣସି ପରିସ୍ଥିତି ଆସିଲେ ସରକାର ମୁକାବିଲା କରିବା ଲାଗି ସବୁ ପ୍ରକାର ପ୍ରସ୍ତୁତି କରିଥିବା ସେ ମଧ୍ୟ କହିଛନ୍ତି। ଆଉ ୟା ପୂର୍ବରୁ ମଧ୍ୟ ଏଠି ଆଉ ଗୋଟେ ସୂଚନା ଦେବା, କାରଣ ଯେହେତୁ ଅକ୍ଟୋବରରେ ହିଁ ଯେଉଁ ସାମୁଦ୍ରିକ ଝଡ ସୃଷ୍ଟି ହେଇଥାଏ, ଯୋଉ ବାତ୍ୟା ଆସିଥାଏ, ତାର ପ୍ରଭାବ ଓଡ଼ିଶା ଉପରେ ଅଧିକ ରହିଥାଏ। ତେଣୁ ତାକୁ ଦୃଷ୍ଟିରେ ରଖିକି ସରକାର ପ୍ରସ୍ତୁତ ହେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ସରକାରଙ୍କର ସବୁ ବିଭାଗ, ରାଜସ୍ୱ ବିଭାଗ, ଶକ୍ତି ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ଯେ ପ୍ରତି ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି, ସମସ୍ତେ ଏକାଠି ହେଇଥିଲେ। ବରିଷ୍ଠ ପୋଲିସ ଅଧିକାରୀ ମାନେ ଥିଲେ, ଫାୟାର।
ବିଭାଗର ଅଧିକାରୀମାନେ ଥିଲେ, ସମସ୍ତେ ବୈଠକ ନେଇଥିଲେ କିଭଳି ଯଦି ଅକ୍ଟୋବରରେ କିଛି ଘଟଣା ଘଟେ ତାକୁ ମୁକାବିଲା କିଭଳି କରାଯାଇ ପାରିବ ସେ ନେଇକି ଆଲୋଚନା ହୋଇଥିଲା ଏବଂ ପ୍ରସ୍ତୁତ ରହିଛନ୍ତି। ଏବଂ ଏବେ ଯୋଉ ଆଗୁଆ ନିର୍ଦ୍ଦେଶ ଦିଆହେଲା, ଆମେ ନିଶ୍ଚିତ ଭାବରେ କହିପାରିବା ଯଦି କିଛି ସମ୍ଭାବ୍ୟ ସ୍ଥିତି ଆସେ ତାକୁ ମୁକାବିଲା କରିବା ପାଇଁ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସତର୍କତାମୂଳକ ପଦକ୍ଷେପ ସରକାର ନେଇଛନ୍ତି। ଏବଂ କିନ୍ତୁ ଏଠି ଆଉ ଗୋଟେ କଥା କହି ରଖିବାକୁ ଚାହିଁବା, ଯେଉଁମାନେ ରାଜ୍ୟବାସୀ ଆତଙ୍କିତ ହବାର କୌଣସି ଆଶଙ୍କା ନାହିଁ, ଭୟଭୀତ ନ ହୁଅନ୍ତୁ, କାରଣ ସରକାର ସଜାଗ ଅଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ଏହା କେତେ ଇଣ୍ଟେନ୍ସିଫାଇ ରହିବ, କେତେ ପ୍ରଭାବିତ କରିବ, ଉପକୂଳ ଅଞ୍ଚଳରେ କେତେ ଅଧିକ ଆର ତୀବ୍ରତା ରହିବ, କେତେ ଜୋରରେ ପବନ ହବ, ଏ ନେଇକି କିଛି ଏପର୍ଯ୍ୟନ୍ତ ଆକଳନ କରାଯାଇ
ନିହାତି ରୂପେ ପ୍ରଶାନ୍ତ, ରାଜ୍ୟ ସରକାରଙ୍କ ତରଫରୁ ଏହା ସ୍ପଷ୍ଟ କରାଯାଇଛି ଯେ ସମସ୍ତ ପ୍ରକାର ସୁବିଧା ସୁଯୋଗ ରାଜ୍ୟ ସରକାରଙ୍କ ତରଫରୁ ସଜାଗ ରଖାଯାଏ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ଯେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଏବଂ ଏହା ସହିତ ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଏହା ମଧ୍ୟ କହିଛନ୍ତି ଯେ ଆତଙ୍କିତ ନ ହେବା ପାଇଁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ଯେ କ୍ୟାଣ୍ଟର ପ୍ରଭାବ କେତେ ଦୂର ଓଡ଼ିଶା ଉପରେ ପଡ଼ିବ ଏବଂ କେବେ ପଡ଼ିବ। କିନ୍ତୁ ଅଗ୍ନିଶମ ବିଭାଗ ଏବଂ ପୋଲିସ ବିଭାଗକୁ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି, ସମସ୍ତଙ୍କୁ ମୁତୟନ କରାଯାଇଛି ଏବଂ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଏ ନିର୍ଦ୍ଦେଶ ଜାରି କରାଯାଇଛି। ସମ୍ଭାବ୍ୟ ବାତ୍ୟା ଆଶଙ୍କା ନେଇ ସଜାଗ କଟକ ଜିଲ୍ଲା ପ୍ରଶାସନ। କଟକ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏହା ସହ ସ୍ପେଶାଲ ରିଲିଫ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ତୟାର ରହିଛି। କଟକ ଜିଲ୍ଲାର 3 ଉପଜିଲ୍ଲାପାଳ ଏବଂ ସମସ୍ତ ବିଡିଓମାନଙ୍କୁ ରିଲିଫ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତ ଗୋଦାମ ଘରେ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା କିମ୍ବା ବର୍ଷା ହେଲେ ଉପକୂଳ ଜିଲ୍ଲାଗୁଡ଼ିକର ବିଭିନ୍ନ ସ୍ଥାନରୁ କିଭଳି ଲୋକଙ୍କୁ ଉଦ୍ଧାର କରିହେବ ସେଥିପାଇଁ କଟକ ସ୍ପେଶାଲ ରିଲିଫ ବିଭାଗର ପୋର୍ଟ ଇଞ୍ଜିନିୟରିଂ ବିଭାଗ ପ୍ରସ୍ତୁତି ଚୂଡ଼ାନ୍ତ କରିଛି। କଟକରେ ଥିବା ପୋର୍ଟ ଇଞ୍ଜିନିୟରିଂ ବିଭାଗ ତରଫରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ସମୁଦ୍ରକୂଳିଆ ଓ ନଦୀକୂଳିଆ ଅଞ୍ଚଳରେ 261ଟି ବୋଟ୍ ମହଜୁଦ ରଖାଯାଇଛି।
ପ୍ରେଡିକ୍ସନ ଅଛି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କୁ ବା କୋଷ୍ଟାଲ ନିକଟବର୍ତ୍ତୀ ଜିଲ୍ଲାମାନଙ୍କରେ ପବନ ହେଇପାରେ, ଡିପ୍ରେସନ ହେଇଛି, ସେଥିପାଇଁ ଆମେ ପ୍ରସ୍ତୁତ ରହିଛୁ। ସେଥିପାଇଁ ଆମେ ସମସ୍ତଙ୍କୁ ସତର୍କ କରିଛୁ, ଫସଲ ନଷ୍ଟ ନ ହେବା ପାଇଁ ସେମାନେ ସତର୍କ ପଦକ୍ଷେପ ନେବେ। ଅସୁବିଧା ସବୁ ପ୍ରଶମନ କରିବା ପାଇଁ ସମସ୍ତଙ୍କୁ ସେନ୍ସିଟାଇଜ କରାହେଇଛି, ଅଫିସର ମାନେ ଆଲର୍ଟ ରହିବେ।
ଆମର ଟୋଟାଲ 261 ବୋଟ୍ ଅଛି ସବୁ ଜାଗାରେ, ପ୍ରାୟ କୋଷ୍ଟାଲ ବେଲ୍ଟ ପୁରା ଆମେ ଆଲର୍ଟ ଅଛୁ। କୋଷ୍ଟାଲ ବେଲ୍ଟ ସବୁ ପ୍ରିପାରେସନ୍ସ ଠିକ୍ ଅଛି। ଫ୍ଲଟିଂରେ ଆମର ରେସ୍କ୍ୟୁ ଅପରେସନ ପାଇଁ ଯାହା ସାଇକ୍ଲୋନ ପାଇଁ ବି ଆମର ଏସ୍ଆର୍ସି ଅଫିସ ତରଫରୁ ପ୍ରିପାରେସନ ଅଛି, କିନ୍ତୁ ବାତ୍ୟା ହେଲେ ବି ଆମର ଲାଗିବୁ କାମରେ।